କେବଳ ଜଣେ ନାଟ୍ୟ ବ୍ୟକ୍ତିତ୍ୱ ନୁହନ୍ତି, ନିର୍ଦ୍ଦେଶନା ଏବଂ ଅଭିନୟରେ ନିଜ ଦକ୍ଷତାକୁ ପ୍ରତିପାଦନ କରିଛନ୍ତି। ନାଟକରୁ ନେଇ ଯାତ୍ରା ଏବଂ ଧାରାବାହିକରୁ ନେଇ ଚଳଚ୍ଚିତ୍ର ସବୁଠି ସେ ନିଜ ଛାପ ଛାଡ଼ି ଯାଇଛନ୍ତି। ସେଭଳି ଜଣେ ସଫଳ ସ୍ରଷ୍ଟା ଥିଲେ ଡକ୍ଟର ସଚି ଦାସ। ତାଙ୍କର 91ତମ ଜନ୍ମବାର୍ଷିକୀ ଉପଲକ୍ଷେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଥିଲା ନାଟକ ଇନ୍ଦ୍ରପୁରୀରେ ସଚି। ନାଟକରେ ଥିଲେ ସଚି ଦାସଙ୍କ ନିଜ ଜୀବନର କଥା। କାର୍ଯ୍ୟକ୍ରମ ଆରମ୍ଭରେ ସଚି ଦାସଙ୍କ ପୁତ୍ର ରଶ୍ମି ଦାସ ପ୍ରଥମେ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ, ପୂର୍ବତନ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିଲେ। ବରୀର ପୂର୍ବତନ ବିଧାୟିକା ମଧ୍ୟ ଉପସ୍ଥିତ ରହିଥିଲେ। ଏ ଅବସରରେ ସଚି ଦାସ ମେମୋରିଆଲ ତରଫରୁ ଲୋଗୋ ଏବଂ ସ୍ମରଣିକା ଉନ୍ମୋଚିତ ହୋଇଥିଲା।
ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରୁଛି ମଞ୍ଚକୁ।
ସିଏ ଆମକୁ ନୂଆ ନୂଆ କଥା କହିବା ପାଇଁ ଇନ୍ସପାୟାର କରିଛନ୍ତି ଏବଂ ବଡ଼ ଭାଇ ଭଳିଆ ସେ ସବୁ ଭିତରେ ସବୁ ମୁହୂର୍ତ୍ତରେ ଆମକୁ ଆଶ୍ୱାସନା ଦେଇଛନ୍ତି। ପ୍ରତିଦିନ ସକାଳେ ଓଲ୍ଡ ଟାଉନର ହାଟରେ ଦେଖା ସାକ୍ଷାତ ହୁଏ। ସିଏ ଆପ୍ରାଣ ଚେଷ୍ଟା କରିକି ଭଲ କେମିତି ହେବ, ଭଲ କେମିତି କର, ନାଁ ରହୁ, ଏମିତି କହିକି ସେ ଷ୍ଟେଜରେ ଆମକୁ ଶିକ୍ଷା ଦେଇଥିଲେ। ଆଉ ସଚି ଦାସ ଆଜୀବନ ସଚି ଦାସ ହେଇକି ଆମ ପାଖରେ ରୁହନ୍ତୁ, ଏହା ହିଁ ମୋର ଆଶା।
ଇନ୍ଦ୍ରପୁରରେ ସଚି ନାଟକ ଲେଖି ଯାତ୍ରାରେ ମଞ୍ଚସ୍ଥ କଲା ପରେ ମୋ ଆତ୍ମା ଶାନ୍ତି ପାଇବ। ତେଣୁ ମୁଁ ମୋ ଚାକିରିରୁ ରିଟାୟାରମେଣ୍ଟ ପରେ ଏପ୍ରିଲ ମାସରେ ରିଟାୟାର କଲି। ରିଟାୟାର୍ଡ଼ ପରେ ମୁଁ ଜୁଲାଇ ମାସରେ ସେ ନାଟକ ଲେଖା ଆରମ୍ଭ କଲି। 30 ବର୍ଷ ଧରି ମୁଁ ନାଟକ ଲେଖା ଛାଡ଼ି ଦେଇଥିଲି ମୋର ଗୋଟେ ବଡ଼ ଆକ୍ସିଡେଣ୍ଟ ଯୋଗୁଁ ଆଉ ଚାକିରି କରିବା ଯୋଗୁଁ। ତେବେ ଯାହା ହଉ, 30 ବର୍ଷ ପରେ ମୁଁ ଭାବୁଛି, ସାର୍ ମୋତେ ନାଟକ ଲେଖିବା ପାଇଁ କହିଯାଇଥିଲେ ଯେ 30 ବର୍ଷ ପରେ ମୁଁ ପୁଣି ଥରେ କେମିତି କଲମ ଧରିବି। ଆଉ ସେଇଥିପାଇଁ ସେ ଗୋଟେ ରଖିଦେଇଗଲେ ଯେ ମୋ ଆତ୍ମା ଶାନ୍ତି ପାଇବ ଯଦି ରବି ମୋ ପାଇଁ ନାଟକ ଇନ୍ଦ୍ରପୁରରେ ସଚି ନାମରେ ନାଟକ ଲେଖି ତାକୁ ମଞ୍ଚସ୍ଥ କରେଇପାରିବ।
ତାଙ୍କ ନାଁରେ ମଧ୍ୟ ନାଟକ କରାଯାଇଛି ଇନ୍ଦ୍ରପୁରୀରେ ସଚି। ସେ କେମିତି ଯିବା ପରେ ତାଙ୍କ ନାଁରେ ଇନ୍ଦ୍ରପୁରୀରେ ସଚି ନାଟକ ନାଁ ଦିଆହେଇଛି, ମାନେ ସଂଳାପର ଅର୍ଥ ବି ରହିଛି। ଆଉ ସେ କେମିତି ନାଟକରେ କରିଥିଲେ, ତାଙ୍କର ସବୁଠାରୁ ଚର୍ଚ୍ଚିତ ନାଟକ ଥିଲା ଶାଗୁଣା ବସିଛି ରେଣାମାଲି। ତାରି ରାଇଟର ଯିଏ ଥିଲେ ସେତେବେଳର ରବି ସାହୁ, ସେ ମଧ୍ୟ ଆଜିର ନାଟକଟି ଲେଖିଛନ୍ତି। ସେଇ ନାଟକଟି ତାଙ୍କ ସ୍ମରଣରେ କରାହେଉଛି, ତାଙ୍କୁ ମନେ ରଖିବା ପାଇଁ। ଆଉ
ସଚି ସାର୍ଙ୍କ ଉପରେ ନାଟକ ହେଉଛି ଇନ୍ଦ୍ରପୁରରେ ସଚି। ତ ସଚି ସାର୍ଙ୍କ ଉପରେ ନାଟକ ହେଉଛି। ସିଏ ଯେହେତୁ ଏଠିକାର ଜଣେ ମାନେ ଫେମସ୍ ଡିରେକ୍ଟର ଆଉ ରାଇଟର ସବୁ, ତ ତାଙ୍କରି ଉପରେ ନାଟକଟା, ତାଙ୍କ ସ୍ମୃତିରେ ନେଇକି ନାଟକଟି ହେଉଛି।